ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜୁ ଜନତା ଦଳର ସମସ୍ତ ମନ୍ତ୍ରୀ, ବିଧାୟକ ଓ ସଚିବଙ୍କୁ ସାମାଜିକ ଗଣମାଧ୍ୟମରେ ମିଳିଛି ଖୋଲା ଚ୍ୟାଲେଞ୍ଜ। ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ସମ୍ଭାବ୍ୟ ଆକ୍ରମଣରୁ ସୁରକ୍ଷିତ କରିବା ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଉପାୟରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଭୂମିକୁ ଅଧିଗ୍ରହଣ କରିନେଲେ। ସରକାର କଲେ ଜମି ଅଧିଗ୍ରହଣ, ମାତ୍ର କିଏ କେତେ କ୍ଷତିପୂରଣ ପାଇଲା ଓ କେତେ ପାଇଲା ତାର କୌଣସି ନିର୍ଦ୍ଦିଷ୍ଟ ହିସାବ ନଥିଲା। ସଂଖ୍ୟାଧିକ ଗଣମାଧ୍ୟମ ଓ ବିରୋଧୀ ଦଳଙ୍କୁ ମଧ୍ୟ ହାତରେ ରଖିଦିଆଗଲା। ହଜାର ହଜାର ବର୍ଷ ତଳର ଐତିହ୍ୟ ମଠବାଡ଼ିକୁ ଗୁଣ୍ଡା ଦଖଲ କରୁଛନ୍ତି କହି ମାଟିରେ ମିଶାଇ ଦିଆଗଲା। ସଂସଦରେ ମଧ୍ୟ ଉତ୍ତର ମିଳିଲା, ଟଏଲେଟ ତିଆରି ଚାଲିଛି। ସେପଟେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ପ୍ରସଙ୍ଗ ଆହୁରି ସନ୍ଦେହଜନକ ସ୍ଥିତିକୁ ଚାଲିଯାଇଥିବା ବେଳେ ଜରି କୁଣ୍ଡରେ ଗଛ ଲାଗି ଉଦ୍ୟାନ ସୃଷ୍ଟି ହେବା, ମୁମ୍ବାଇର ଇଭେଣ୍ଟ ମ୍ୟାନେଜରଙ୍କୁ ଟଙ୍କା ଦିଆଯାଇ ପୁରୀ ରଘୁରାଜପୁରର ଶିଳ୍ପୀଙ୍କ ଦ୍ୱାରା ଝୋଟି ଚିତା ଅଙ୍କନ କରାଯିବା ଏବଂ ଚାରିପଟେ ପେଭର ବ୍ଲକ ପଡ଼ିବା ଓ ଉଠିବା ଆଦିରୁ ମୂଳରୁ ଏପର୍ଯ୍ୟନ୍ତ ସରକାରଙ୍କ ନିକଟରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପାଇଁ ଯେ ନିର୍ଦ୍ଦିଷ୍ଟ କୌଣସି ଯୋଜନା ନଥିଲା ଓ ଏବେ ବି ନାହିଁ, ତାହା ସ୍ପଷ୍ଟ ହୋଇଯାଇଛି। ଆଉ ଦର୍ଶନ ବ୍ୟବସ୍ଥା, ସେହି ବ୍ୟବସ୍ଥା ହିଁ ହୋଇଯାଇଛି ଛଉର ଛାଲ। ଆଗେ ପୁରୀ ସହରର ବାସିନ୍ଦାଟିଏ ମହାପ୍ରଭୁଙ୍କ ଦର୍ଶନ ସମେତ ଶ୍ରୀ ମହାପ୍ରସାଦ ବରାଦ ଦେବା କିମ୍ବା କିଣିବା, ମା ଶୀତଳା କି ଶ୍ରୀ ସତ୍ୟନାରାୟଣଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ଏବଂ ସୂର୍ଯ୍ୟ ମନ୍ଦିରରେ ପୁଅ ଝିଅଙ୍କ ବିବାହ ପାଇଁ ନିର୍ବନ୍ଧ କରିବା ଲକ୍ଷ୍ୟରେ ଯେପରି ଅନାୟାସରେ ଶ୍ରୀମନ୍ଦିର ଭିତରକୁ ଯାଇ ଫେରି ପାରୁଥିଲା, ଏବେ ଆଉ ସେ ଅବସ୍ଥା ନାହିଁ। ପୁରୀ ସହର ସମେତ ବିଭିନ୍ନ ସ୍ଥାନର ମହାବୀର ଓ ଠାକୁରାଣୀମାନଙ୍କ ନିମନ୍ତେ ଶ୍ରୀମନ୍ଦିରରୁ ମାହାର୍ଦ୍ଦ ପିଠା ନେଇକରି ଯିବା ଏବେ ବସ୍ତୁତଃ ଅସମ୍ଭବ। ପୁରୀ ସହରର ଯେଉଁ ଲୋକମାନେ ଦିନେ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଆସି ପାଟିରେ ପାଣି ଦେଉଥିଲେ, ଏବେ ସେମାନେ ମନ୍ଦିରର ଭିତରକୁ ଯିବା ଭୁଲି ସାରିଲେଣି। ସରକାରଙ୍କ ପ୍ରଚାରକ ସରକାରୀ ଯୋଜନାରେ ଥିବା ହବିଷ୍ୟାଳିଙ୍କ ବ୍ୟତୀତ ସାଧାରଣ ହବିଷ୍ୟାଳି ଗତ କାର୍ତ୍ତିକ ମାସରେ ମନ୍ଦିର ଭିତରକୁ ଯାଇପାରିଲେ ନାହିଁ। ଏବେ ବୈଶାଖ ମାସ, ଚାରିଆଡେ ଉତ୍ତପ୍ତ, ଆକାଶରୁ ନିଆଁ ବର୍ଷୁଛି। ତଳେ ପାଣି ପକାଇଲେ ତାହା ପାଦକୁ ଶୀତଳତା ଦେବ କଣ, ଗରମ ହୋଇ ପାଦରେ ଫୋଟକା ସୃଷ୍ଟି କରୁଛି। 3ରୁ 4 ଘଣ୍ଟା ଲାଗିବ ଦର୍ଶନ। ଶୌଚାଳୟର ବ୍ୟବସ୍ଥା ନାହିଁ। ପ୍ରୋଟେଷ୍ଟ ଓ ମଧୁମେହ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। ଶ୍ରୀମନ୍ଦିର ମାରା ନ ହେଉ, ଠାକୁରେ ବଡ ମହାସ୍ନାନ ନ ହୁଅନ୍ତୁ ଓ ଭୋଗ ପୋତାଯିବା ବାବଦରେ ଅର୍ଥ ଆମଠାରୁ ଆଦାୟ ନ କରାଯାଉ। ଏଥିପାଇଁ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଅନେକ ଭକ୍ତ ଏବେ ବଜାରରେ ମିଳୁଥିବା ଡାଇପର ବା ହଗିସ୍ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଉଥିବା ମଧ୍ୟ ଶୁଣାଗଲାଣି। ସବୁଆଡୁ ଦାବି ହେଲା, ଭକ୍ତଙ୍କ ନିମନ୍ତେ ସମସ୍ତ ଦ୍ୱାର ଖୋଲିଦିଅ। ମାତ୍ର ସରକାର ଓ ପ୍ରଶାସନ ନିଜର ଜିଦ୍ରେ ଅଟଳ। ବ୍ୟାରିକେଡ ଭିତରେ ଜୀବନ ଯୌବନ ସବୁ ଲୋଟି ଯାଉଛନ୍ତି। ଶହ ଶହ ଭକ୍ତ ଅଣନିଶ୍ୱାସୀ ମଧ୍ୟ ହେଉଛନ୍ତି। ପଥଚାରୀଙ୍କ ଅବସ୍ଥା ମଧ୍ୟ ଆହୁରି ଖରାପ। ବଡ଼ଦାଣ୍ଡରେ ସିଂହଦ୍ୱାର ବ୍ୟାରିକେଡ ଭିତରର ଗୋଟିଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଏ ତାହାର ପ୍ରେରକ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ସେହି ଭିଡିଓ ତଳେ ବ୍ୟାରିକେଡ ଭିତରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ଓ ସଚିବ ଶ୍ରୀମନ୍ଦିରକୁ ଦର୍ଶନ କରିବା ନିମନ୍ତେ ଯିବା ପାଇଁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି।
ଦେଖନ୍ତୁ, ଛାଉଣି ଏତିକି ପର୍ଯ୍ୟନ୍ତ ଅଛି, ଏତିକି ପର୍ଯ୍ୟନ୍ତ। ଏବେ ଦିନ 8ଟା ହେଇଛି, ଏତିକି ପର୍ଯ୍ୟନ୍ତ ଖରା ଅଛି, ଏତିକି ପର୍ଯ୍ୟନ୍ତ ଛାଉଣି ଅଛି, 50 ମିଟର ଛାଉଣି ଅଛି, କିନ୍ତୁ ଲୋକ କେତିକି ଅଛନ୍ତି ଦେଖନ୍ତୁ ବିନା ଛାଉଣିରେ। ଯଦି ରାଜ୍ୟ ସରକାରଙ୍କର ଲୋକଙ୍କ ପାଇଁ ବ୍ୟାରିକେଡ କରିବାର ଥିଲା, ତ ସମସ୍ତଙ୍କ ପାଇଁ ଛାଉଣି କାହିଁକି ନୁହଁ? ଲଜ୍ଜା ଲାଗୁନି ଏ ସରକାରଙ୍କୁ? ଏଭଳି ଲୋକମାନଙ୍କୁ, ଏଭଳି ଭକ୍ତମାନଙ୍କୁ ଜଗନ୍ନାଥଙ୍କଠୁ ଦୂରରେ ରଖୁଛି। ଲୋକମାନେ ଆଗରୁ ପୁରୀ ଆସୁଥିଲେ, ଖୁସି ହେଇ ଜଗନ୍ନାଥ ଦର୍ଶନ କରୁଥିଲେ, କିନ୍ତୁ ଦେଖନ୍ତୁ ଏବେ କୋଉ ଭଳିଆ ଅବସ୍ଥାରେ ଲୋକମାନେ ପୁରୀରେ ଅଛନ୍ତି। ଏଇଟା ହଉଛି ରାଜ୍ୟ ସରକାରଙ୍କର ଓଡ଼ିଶାର ବିକାଶ, ପୁରୀର ବିକାଶ। ଦେଖନ୍ତୁ, ଦେଖନ୍ତୁ, ବିନା ବ୍ୟାରିକେଡ, ବିନା ଛାଉଣିରେ କେତେ କିଲୋମିଟର ପର୍ଯ୍ୟନ୍ତ ଲୋକ ଅଛନ୍ତି। ଆଉ ଖାଲି ନାଁକୁ ମାତ୍ର ଛାଉଣି କରି ରାଜ୍ୟ ସରକାର ସୌନ୍ଦର୍ଯ୍ୟକରଣର ନାଁ ନେଉଛି। ଏ 2 କିଲୋମିଟର ପର୍ଯ୍ୟନ୍ତ ଲୋକ ଠିଆ ହେଇଛନ୍ତି। ଦେଖନ୍ତୁ, 2 କିଲୋମିଟର, 2 କିଲୋମିଟର ପର୍ଯ୍ୟନ୍ତ ଲୋକ ଠିଆ ହେଇଛନ୍ତି। କି ଅବସ୍ଥାରେ ଲୋକ ଏଠି ସେନ୍ସଲେସ୍ ହଉଛନ୍ତି, କି ଅବସ୍ଥାରେ ଲୋକ ଠିଆ ହେଇଛନ୍ତି ଦେଖନ୍ତୁ। ଓଡ଼ିଶାର ବିକାଶ ଦେଖନ୍ତୁ, ଶଙ୍ଖ ମୋର ଗର୍ବ ଆପଣମାନେ କହୁଛନ୍ତି, ଲଜ୍ଜା ଲାଗୁନି ଆପଣମାନଙ୍କୁ?
ନିର୍ଭୀକ ଭାବରେ ମୁଁ କହୁଛି, ମୁଁ ଏ ରାଜ୍ୟ ସରକାରଙ୍କୁ ଘୋର ବିରୋଧ କରୁଛି। ଯୋଉ ରାଜ୍ୟ ସରକାର ଭକ୍ତଠୁ ଭଗବାନଙ୍କୁ ଛଡେଇ ନେଉଛନ୍ତି, ସେ ରାଜ୍ୟ ସରକାର ନ ରହିବା ଉଚିତ।
ପାଣି ବୋତଲ।